ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ଚଣ୍ଡିଖୋଲକୁ ଯିବେ ମୋଦି। ଏନେଇ ଆମକୁ ସୂଚନା ଦେବା ପାଇଁ ଚଣ୍ଡିଖୋଲ ବେଣପୁର ପଡ଼ିଆରୁ ସିଧାସଳଖ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦିବାକର ମଲ୍ଲିକ। ଦିବାକର, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କଣ ରହିଛି ଆପଣଙ୍କ ପାଖରେ ସୂଚନା?
ଦେଖନ୍ତୁ ଅନିତା, ନିଶ୍ଚିତ ରୂପେ ଆପଣ ଜାଣିଥିବେ ଆଜି ଓଡ଼ିଶା ଗସ୍ତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଯେତେବେଳେ ଆଜି ପୁରା ସୂଚନା ମଧ୍ୟ ଦେବି ଯେ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଓଡ଼ିଶାର ଯେଉଁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଗସ୍ତ କରିବେ ଏବଂ ସେଠାରେ ଯେଉଁ ଚଣ୍ଡିଖୋଲ ଗସ୍ତ କରିବେ, ଏହା ପୂର୍ବରୁ ମଧ୍ୟ ଯଦି ବିସ୍ତୃତ ଭାବରେ ଆମେ ସୂଚନା ଦେବୁ ଯେ ପ୍ରଧାନମନ୍ତ୍ରୀ ଯାହା କାଲି ସୁଦ୍ଧା ସୂଚନା ରହୁଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସିଧା ହାଇଦ୍ରାବାଦରୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ 2ଟା 45 ମିନିଟ୍ ସମୟରେ ପହଞ୍ଚିବେ ଏବଂ 2ଟା 45 ମିନିଟ୍ ସମୟରେ ପହଞ୍ଚିବା ପରେ ସେଠାରୁ ପ୍ରାୟ ସ୍ୱତନ୍ତ୍ର ବିମାନ ଯୋଗେ ସିଧାସଳଖ ଚଣ୍ଡିଖୋଲ ଯିବେ ଏବଂ ଚଣ୍ଡିଖୋଲ ମଧ୍ୟ ଆସିବା ପରେ ଚଣ୍ଡିଖୋଲରେ ପ୍ରାୟ 3ଟା 15 ମିନିଟ୍ ସମୟରେ ପହଞ୍ଚିବେ ଏବଂ 3ଟା 15 ମିନିଟ୍ ସମୟରେ ପହଞ୍ଚିବା ପରେ ସେଠାରେ ଏକ ସରକାରୀ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ଆପଣଙ୍କର ଯେଉଁ ଚଣ୍ଡିଖୋଲ ଏବଂ ପାରାଦୀପ ରାସ୍ତାର ସମ୍ପ୍ରସାରଣ ପାଇଁ ଉଦ୍ଘାଟନ କରିବେ। ଏଥିସହିତ ଅନେକ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବା ପ୍ରକଳ୍ପ ଯେଉଁ ରହିଛି ସେସବୁର ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏବଂ ଏହାପରେ ମଧ୍ୟ 4ଟା 15 ମିନିଟ୍ ସମୟରେ ଯେଉଁ ଚଣ୍ଡିଖୋଲ ସ୍ଥିତ ଯେଉଁ ବେଣାପୁର ପଡ଼ିଆ ରହିଛି ସେଠାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେଠାରେ ଯେଉଁ ନେତାମାନେ, କର୍ମୀମାନେ, ସମର୍ଥକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଯେତେବେଳେ ବାର୍ତ୍ତା ଶୁଣିବେ, ବିକାଶର ବାର୍ତ୍ତା ଶୁଣିବେ, ତାକୁ ନେଇକି ଯେଉଁ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ 4ଟା 15 ମିନିଟ୍ ସମୟରେ ଯେଉଁ ବେଣାପୁର ପଡ଼ିଆର ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ଏବଂ ଯୋଗ ଦେଇ କର୍ମୀମାନଙ୍କୁ ମଧ୍ୟ ଉଦ୍ବୋଧନ କରିବେ ଅନିତା।
ଆଜ୍ଞା, ତେବେ ଦିବାକର, ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟକୁ ନେଇ ଯୋଉ ଚର୍ଚ୍ଚା ଲାଗି ରହିଥିଲା, ଆଜି ତାହା ସ୍ପଷ୍ଟ ହୋଇଯିବ କି?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ କଥା କହି ରଖିବା, ଆପଣ ଜାଣିଥିବେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଗସ୍ତ କରୁଛନ୍ତି, ୟାକୁ ନେଇକି ସାରା ରାଜ୍ୟରେ ଯେଉଁ ନିର୍ବାଚନକୁ ମାତ୍ର 2ରୁ 3 ମାସ ରହିଛି, ଏହା ପୂର୍ବରୁ ଯେଉଁ ଚର୍ଚ୍ଚା ଲାଗି ରହିଛି ଯେ ଓଡ଼ିଶାରେ ଏଥର ଗୋଟେ ମେଣ୍ଟ ହୋଇପାରେ, ଯାହାକୁ ନେଇକି ସ୍ପଷ୍ଟ ଯେଉଁ ବରିଷ୍ଠ ରାଜନୈତିକ ସମୀକ୍ଷକମାନେ ରହିଛନ୍ତି ସେମାନଙ୍କର ଭିନ୍ନ ଭିନ୍ନ ମତ ଆସୁଛି ଯେ ଯେତେବେଳେ କୋଉଠି ନା କୋଉଠି ରାଜ୍ୟ ସରକାର ମଧ୍ୟ ସମର୍ଥନ ଅନେକ ସମୟରେ ବିଜେପି ସରକାରକୁ କରିଛନ୍ତି କେନ୍ଦ୍ରରେ, ତେଣୁ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କୋଉଠି ନା କୋଉଠି ଆଜି ସବୁ ଯେଉଁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିବ। କାରଣ ଯେତେବେଳେ ଯେଉଁ ବିଜେଡି ବିଜେପି ମେଣ୍ଟକୁ ନେଇକି ଚର୍ଚ୍ଚା ଲାଗି ରହିଛି, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ ପ୍ରକୃତରେ ପ୍ରଧାନମନ୍ତ୍ରୀ କ'ଣ କହିବେ, କାରଣ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଚଣ୍ଡିଖୋଲ ଗସ୍ତ ରହିଛି ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହେବେ। ଯେଉଁ ସରକାରୀ କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବେ ଏବଂ ନିଶ୍ଚିତ ରୂପେ ଆମେ କହିପାରିବା ଏବଂ ଯେ ଯେଉଁ ମେଣ୍ଟକୁ ନେଇକି ଚର୍ଚ୍ଚା ହେଉଛି ଏହା ଉପରେ ଆଜି ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଉପରେ ନିର୍ଭର କରୁଛି ଏବଂ ଯେଉଁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ପ୍ରକୃତରେ ଓଡ଼ିଶାରେ କ'ଣ ହେବାକୁ ଯାଉଛି ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି ଓଡ଼ିଶା।
ଆଚ୍ଛା ଦିବାକର, ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶାର ଏଇ ଯୋଉ ଯାଜପୁର ଜିଲ୍ଲାର ଗସ୍ତକୁ ନେଇ ଲୋକମାନେ କେତେ ଖୁସି ଅଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ମୁଁ କହି ରଖିବି ଯେତେବେଳେ ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ଯାଜପୁରକୁ ଗସ୍ତ କରୁଛନ୍ତି, କୋଉଠି ନା କୋଉଠି ଯାଜପୁରର ଦଳଗତ ନିର୍ବିଶେଷରେ ସମସ୍ତ ଜନସାଧାରଣ ବହୁତ ଖୁସି ଅଛନ୍ତି, କାରଣ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ଓଡ଼ିଶା, ଏଥିସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ମଧ୍ୟ ଆସୁଛନ୍ତି। ତ କୋଉଠି ନା କୋଉଠି ଯାଜପୁର ପୁରା ଚଳଚଞ୍ଚଳ ହୋଇଛି ଏବଂ ଆମେ ପୂର୍ବରୁ ସୂଚନା ଦେଉଥିଲୁ ଯେ ଯେହେତୁ ଯେଉଁ ସରକାରୀ କାର୍ଯ୍ୟକ୍ରମ ପରେ ଯେଉଁ ବେଣାପୁର ପଡ଼ିଆରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ, ସେଇ କାର୍ଯ୍ୟକ୍ରମରେ କୋଉଠି ନା କୋଉଠି ଯେତେବେଳେ ଯେଉଁ କର୍ମୀମାନଙ୍କର ସମାଗମ ହେବ, ଯେଉଁ ଜନସାଧାରଣ ମାନେ ଆସିଥିବେ ସେମାନେ କୋଉଠି ନା କୋଉଠି ଅପେକ୍ଷା କରିଛନ୍ତି ଏବଂ ବହୁତ ଖୁସି ଅଛନ୍ତି ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ ଆଜି ତାଙ୍କ ଅଞ୍ଚଳର ବିକାଶ ପାଇଁ କ'ଣ ସବୁ ବାର୍ତ୍ତା ରଖିବେ, ଆଗାମୀ ଦିନରେ ଯେହେତୁ ନିର୍ବାଚନ ଅଛି ଏହା ପୂର୍ବରୁ ତାଙ୍କର କ'ଣ ସବୁ ବାର୍ତ୍ତା ରହିବ। ଏବଂ ଏଥିସହିତ ଆଉ ଗୋଟେ ସୂଚନା ମଧ୍ୟ ଦେବି ଯେଉଁ ଅନିତା, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି କୋଉଠି ନା କୋଉଠି ପୁରା ପୋଲିସ ପ୍ରଶାସନ ପୁରା ସଜାଗ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ମଧ୍ୟ ଯଦି ଦେଖିବା ଯେ ସୁରକ୍ଷା ଦାୟିତ୍ୱରେ 6 ଜଣ ଆଡ଼ିସନାଲ ଡିସିପି ଏବଂ 10 ଜଣ ଏସ୍ପି ନିୟୋଜିତ ଥିବାବେଳେ 19 ଜଣ ଇନ୍ସପେକ୍ଟର ଏବଂ 69 ଜଣ ଅଫିସର ମଧ୍ୟ ଅଛନ୍ତି ଏବଂ ଏଥିସହିତ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛି। ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବର୍ତ୍ତମାନ ପୁରା ଚଳଚଞ୍ଚଳ ହୋଇଛି ଯାଜପୁର ଅଞ୍ଚଳ ଏବଂ ଯାଜପୁରର ଏଇ ଯେଉଁ ଚଣ୍ଡିଖୋଲ ସ୍ଥିତ ବେଣାପୁର ପଡ଼ିଆରେ ମଧ୍ୟ ପୁରା ପୋଲିସ ପ୍ରଶାସନ ସଜାଗ ଅଛନ୍ତି ଏବଂ ଆଉ ଧୀରେ ଧୀରେ ମଧ୍ୟ ଲୋକମାନଙ୍କର ଜନସମାଗମ ହେବାର ଦେଖିବାକୁ ମିଳିଲାନି। ଯେଉଁ ଆକଳନ କରାଯାଉଥିଲା ପାଖାପାଖି 2 ଲକ୍ଷ ଜନସମାଗମ ହେବ, ହୁଏତ ଅଧିକାଂଶ ହୋଇପାରେ, କାରଣ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗସ୍ତ କରୁଛନ୍ତି, ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆସୁଛନ୍ତି, କେଉଁଠି ନା କେଉଁଠି ଏଠି ବିପୁଳ ଜନସମାଗମ ହେବ। ଏବଂ ଆମେ ଆଶା କରିବା ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମରେ ଦଳୀୟ କର୍ମୀମାନେ, ଯେଉଁ ବିଜେପିର ଯେଉଁ ଦଳୀୟ କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଉତ୍ସାହ ରହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆଜି କ'ଣ ସବୁ ବାର୍ତ୍ତା ରଖୁଛନ୍ତି, ବିକାଶର ବାର୍ତ୍ତା କ'ଣ ରଖୁଛନ୍ତି, ଯାଜପୁରର ବିକାଶର ବାର୍ତ୍ତା ନେଇକି। ଏବଂ ଏଥିସହିତ ଏଇ ଯେଉଁ ଚଣ୍ଡିଖୋଲ ବେଣାପୁର ପଡ଼ିଆରେ ଯେଉଁ 5ଟି ଜିଲ୍ଲାରୁ ଲୋକମାନଙ୍କର ଜନସମାଗମ ହେବ, ଯେପରି ଆମେ ପୂର୍ବରୁ କହିଥିଲୁ ଅନଡିଭାଇଡେଡ୍ ବାଇ କଟକ ଡିଷ୍ଟ୍ରିକ୍ଟ, କଟକ ଜିଲ୍ଲା ଏବଂ ଆପଣଙ୍କର ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଏଥିସହିତ ଢେଙ୍କାନାଳ ଜିଲ୍ଲାର 4ଟି ବିଧାନସଭା କ୍ଷେତ୍ରରୁ ମଧ୍ୟ ଏଠି ଲୋକମାନଙ୍କର ଜନସମାଗମ ହେବ। ତ ନିଶ୍ଚିତ ରୂପେ ଗୋଟେ ଆକଳନ କରିବା ଯେ ଯେହେତୁ ଯେଉଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୋଟେ ଲୋକଙ୍କର ଜନସମାଗମ ହେବ। ଏଥିସହିତ ଯେହେତୁ ଯାଜପୁରରେ ବିଜେଡ଼ିର ଦବଦବା ଅଛି, ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି, ତେଣୁକରି ନିଶ୍ଚିତ ରୂପେ ଗୋଟେ 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମ ହେବାର ଗୋଟେ ଆକଳନ କରାଯାଉଛି।
ଆଜ୍ଞା, ତେବେ ଠିକ ଅଛି ଦିବାକର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଆମକୁ ସବିଶେଷ ସୂଚନା ଦେଇଥିବାରୁ।